ଆମେ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଆଜି ଗୋଟେ ଆଲୋଚନା ଯାଇଥିଲୁ। ମୁଖ୍ୟ ଶାସନ ସଚିବଙ୍କ ଡାକରାରେ ଆଜି ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆମେ 12:30 ବେଳକୁ 11 ଜଣିଆ ଟିମ୍ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆମେ ଆଲୋଚନାକୁ ଯାଇଥିଲୁ। ଆଲୋଚନାରେ ଥିଲେ ଚିଫ୍ ସେକ୍ରେଟାରୀ ଥିଲେ, ଡେଭଲପମେଣ୍ଟ କମିଶନର ଥିଲେ ଏବଂ ଗଣଶିକ୍ଷା ସଚିବ ମହୋଦୟା ଥିଲେ, ଫାଇନାନ୍ସ ସେକ୍ରେଟାରୀ ଥିଲେ, ଫାଇନାନ୍ସର ଆଡ଼ିସନାଲ ସେକ୍ରେଟାରୀ ମଧ୍ୟ ଥିଲେ ଏବଂ ଶିକ୍ଷାର ପଦାଧିକାରୀ ମଧ୍ୟ ଥିଲେ। ଏବଂ ଦୀର୍ଘ ବହୁ ସମୟ ଧରି ଆମର ସେଠି ଆଲୋଚନା କରାଗଲା ଏବଂ ଆଲୋଚନାରେ ମୁଖ୍ୟ ଶାସନ ସଚିବ ଆମର ସମସ୍ତ ପ୍ରସ୍ତାବକୁ ଶୁଣିଲେ ଏବଂ ଯାହା ଯାହା ଆମର ମୁଖ୍ୟ ଦାବି ଥିଲା, ଯାହା 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା, ନୋସନାଲ ଇନକ୍ରିମେଣ୍ଟ ଦେଇ ନୋସନାଲ କାଉଣ୍ଟ କରିବା ଏବଂ ଦ୍ୱିତୀୟ ହେଲା ତାର ଯେଉଁ ଆମର ସେଣ୍ଟ୍ରାଲ ପେ ଆ ଉପରେ ଏବଂ ତୃତୀୟ ଦାବି ହେଲା ଯେ ପୁରୁଣା ପେନସନ୍ ପୁନଃ ପ୍ରଚଳନ କରିବା। ଏ ସମସ୍ତ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିଥିଲୁ। ଆଲୋଚନା କଲା ପରେ ମୁଖ୍ୟ ଶାସନ ସଚିବ ସେଥିରେ କହିଥିଲେ ଯେ ଆମେ ଏଟାକୁ ଏକ୍ଜାମିନ୍ କରିବୁ ଏବଂ ବାହାର ରାଜ୍ୟରେ କ'ଣ କ'ଣ ସବୁ ଆ ଉପରେ ଶିକ୍ଷକମାନଙ୍କର ଦରମା, ଯେଉଁମାନେ NPS teacher ଅଛନ୍ତି ତାଙ୍କର ସବୁ ପାଉଛନ୍ତି, ତା ଉପରେ ଆମେ ଅବଜର୍ଭ କରିବୁ ଏବଂ ଗୋଟେ ଦୁଇଟା ସେଟିଂ ପରେ ଆମେ ନିଷ୍ପତ୍ତି। ଏହା ଆଲୋଚନା ହେଲା ଏବଂ ଆମେ ଷ୍ଟିଅରିଂ କମିଟିରେ ମଧ୍ୟ ଏଇ କଥାକୁ ଆମେ ଆଲୋଚନା କଲୁ। ଷ୍ଟିଅରିଂ କମିଟିର ଆଲୋଚନା ପରେ ଷ୍ଟିଅରିଂ କମିଟିରେ ଏହା ଆମେ ନିଷ୍ପତ୍ତି କଲୁ ଯେ ସରକାର ଯେ ନୂଆ ବର୍ଷରେ ଆମକୁ ନୂଆ ଭେଟି ଦେବେ ବୋଲି ନିଶ୍ଚିନ୍ତ ଆମର ଯେଉଁ ଦାବି ଅଛି, ତିନିଟାକ ଦାବି, ତାକୁ ଗୁରୁତର ସହ ବିଚାର କରିବେ ଏବଂ ବିଚାର କରି ତାକୁ ନିଷ୍ପତ୍ତି ନିଶ୍ଚିନ୍ତ ଜଣାଇବେ। ଏବଂ ଯଦି ସରକାର ନ ଜଣାନ୍ତି, ତାହେଲେ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ଯଦି ନ ଜଣାନ୍ତି, ତାହେଲେ ବାଧ୍ୟ ହୋଇକି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିଅରିଂ କମିଟି ବସେଇ ପୁନର୍ବାର ତା ଉପରେ ଯଦି ସରକାର ଦାବି ପୂରଣ ନ କଲେ, ତାପରେ ପୁଣି ପୁନର୍ବିଚାର କରିବ ଏବଂ ତରିକା ମଧ୍ୟ ତାର ଫାଇନାଲ୍ କରିବ।